ଆରମ୍ଭ ଭ୍ୟାଲେଣ୍ଟାଇନ୍ ସପ୍ତାହ। ଆପଣଙ୍କ ସାଥୀଙ୍କ ପାଇଁ ଉପହାର ଖୋଜୁଛନ୍ତି କି? ରୋଜ୍ ଡେ'ରେ କ'ଣ ଦେବେ ଉପହାର? ଗୋଲାପ ପ୍ରେମର ପ୍ରତୀକ। ପ୍ରେମ କରିବାର ଖାସ୍ ମାସ ହେଉଛି ଫେବୃଆରୀ। ଖାସ୍ କରି ପ୍ରେମିକ ପ୍ରେମିକାମାନେ ଅପେକ୍ଷା କରିଥାନ୍ତି ଏହି ମାସକୁ। ଏମିତି ଦେଖିବାକୁ ଗଲେ ଭ୍ୟାଲେଣ୍ଟାଇନ୍ ଡେ 14 ଫେବୃଆରୀ ଦିନ ପାଳନ କରାଯାଇଥାଏ, କିନ୍ତୁ ଏହା ପୂର୍ବରୁ ଏହି ଦିନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଭ୍ୟାଲେଣ୍ଟାଇନ୍ ସପ୍ତାହ 7 ଫେବୃଆରୀରେ ରୋଜ୍ ଡେ ସହିତ ଆରମ୍ଭ ହୋଇଥାଏ। ପ୍ରତ୍ୟେକ କପଲଙ୍କ ପାଇଁ ଏହି ଦିନ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ। ଅନେକ ଲୋକ ସେମାନଙ୍କ ସାଥୀଙ୍କୁ ରୋଜ୍ ଡେ'ରେ ଉପହାର ଦେବାକୁ ମଧ୍ୟ ପସନ୍ଦ କରନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କ ସାଥୀଙ୍କ ପାଇଁ ଉପହାର ଖୋଜୁଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ସାଥୀକୁ ରୋଜ୍ ଡେ'ରେ କେଉଁ ଉପହାର ଦେବେ। ଭ୍ୟାଲେଣ୍ଟାଇନ୍ ସପ୍ତାହ ରୋଜ୍ ଡେ ସହିତ ଆରମ୍ଭ ହୁଏ। ଏହି ଦିନଟି କପଲଙ୍କ ପାଇଁ ବହୁତ ଖାସ୍। ଏହି ଦିନ ପରସ୍ପରକୁ ଗୋଲାପ ଫୁଲ ଦେଇ ନିଜ ପ୍ରେମ ନିବେଦନ କରନ୍ତି। କିନ୍ତୁ ଯଦି ଆପଣ ଏଥର କିଛି ଭିନ୍ନ ଏବଂ ସ୍ୱତନ୍ତ୍ର କରିବାକୁ ଚାହୁଁଛନ୍ତି, ତେବେ କେବଳ ଗୋଲାପ ଦେବା ଅପେକ୍ଷା କିଛି ସ୍ୱତନ୍ତ୍ର ଉପହାର ଦେବାକୁ ଯୋଜନା କରନ୍ତୁ। ଅନେକ ଥର ଆମେ ଭାବୁ ଯେ ଆମ ସାଥୀଙ୍କୁ ଏପରି କ'ଣ ଦେବା ଉଚିତ ଯାହା ତାଙ୍କୁ ପ୍ରକୃତରେ ପସନ୍ଦ ଆସିବ ଏବଂ ସବୁବେଳେ ତାଙ୍କୁ ମନେ ରହିବ। ସଠିକ୍ ଉପହାର କେବଳ ମହଙ୍ଗା ହେବା ଉଚିତ ନୁହେଁ, ଏହା ପ୍ରେମ ଏବଂ ଭାବନାର ଗଭୀରତାକୁ ମଧ୍ୟ ପ୍ରତିଫଳିତ କରିବା ଉଚିତ। ଏବେ ଆସନ୍ତୁ ଆମେ କିଛି ସ୍ୱତନ୍ତ୍ର ଏବଂ ଅନନ୍ୟ ଉପହାର ବିଷୟରେ ଜାଣିବା, ଯାହାକୁ ଆପଣ ରୋଜ୍ ଡେ'ରେ ଆପଣଙ୍କ ସାଥୀକୁ ଦେଇପାରିବେ। ଏହି ଉପହାରଗୁଡ଼ିକ କେବଳ ଆପଣଙ୍କ ସାଥୀଙ୍କ ମୁହଁରେ ହସ ଆଣିବ ନାହିଁ, ବରଂ ଆପଣଙ୍କ ସମ୍ପର୍କକୁ ମଧ୍ୟ ମଜବୁତ କରିବ। ଯଦି ଆପଣଙ୍କ ସାଥୀ ଫୁଲ ପସନ୍ଦ କରନ୍ତି, ତେବେ ଏଥର ତାଙ୍କୁ ଗୋଲାପ ଫୁଲ ତୋଡ଼ା ଉପହାର ଦିଅନ୍ତୁ। ଏହା ଏକ ବିଳାସପୂର୍ଣ୍ଣ ଉପହାର, ଯେଉଁଥିରେ ସୁନ୍ଦର ଭାବରେ ସଜାଯାଇଥିବା ତାଜା କିମ୍ବା ସଂରକ୍ଷିତ ଗୋଲାପ ଫୁଲ ରହିଥାଏ। ଆପଣ ଏହାକୁ ଆପଣଙ୍କ ସାଥୀଙ୍କ ନାଁ ଏବଂ ଏକ ସ୍ୱତନ୍ତ୍ର ବାର୍ତ୍ତା କିମ୍ବା ତାଙ୍କ ପସନ୍ଦ ଅନୁସାରେ କଷ୍ଟମାଇଜ୍ କରିପାରିବେ। ଯଦି ଆପଣ କିଛି ଅନନ୍ୟ ଦେବାକୁ ଚାହୁଁଛନ୍ତି, ତେବେ ଇନଫିନିଟି ରୋଜ୍ ଏକ ଉତ୍ତମ ବିକଳ୍ପ। ଏହା ବର୍ଷ ବର୍ଷ ଧରି ସତେଜ ଦେଖାଯାଏ। ଏହି ଉପହାର ଦେଇ ଆପଣ ଆପଣଙ୍କ ସାଥୀଙ୍କୁ କହିପାରିବେ ଯେ ଏହି ଫୁଲ ପରି ଆମର ପ୍ରେମ ମଧ୍ୟ ଜୀବନସାରା ସମାନ ରହିବ। ଯଦି ଆପଣଙ୍କ ସାଥୀ ଅଳଙ୍କାର ପିନ୍ଧିବାକୁ ପସନ୍ଦ କରନ୍ତି, ତେବେ ଆପଣ ତାଙ୍କ ନାମର ଏକ ବ୍ରେସଲେଟ୍ କିମ୍ବା ମୁଦି ଉପହାର ଦେଇପାରିବେ। ଆପଣ ଏହାକୁ ଉଭୟଙ୍କ ନାମ କିମ୍ବା କୌଣସି ବିଶେଷ ତାରିଖ ସହିତ କଷ୍ଟମାଇଜ୍ କରିପାରିବେ, ଯାହା ଏହି ଉପହାରକୁ ଆହୁରି ସ୍ୱତନ୍ତ୍ର କରିବ। ହିଡେନ୍ ଫଟୋ ସହିତ ମ୍ୟାଜିକ୍ ମିରର ଏକ ଅନନ୍ୟ ଉପହାର, ଯେଉଁଥିରେ ଏକ ସରଳ ଦର୍ପଣ ଥାଏ, କିନ୍ତୁ ଏହାକୁ ଚଲାଇଲେ ଆପଣଙ୍କର ଏବଂ ଆପଣଙ୍କ ସାଥୀଙ୍କ ଏକ ଫଟୋ ଦେଖାଯିବ। ଏହା ଏକ ରୋମାଣ୍ଟିକ୍ ଏବଂ ଆଶ୍ଚର୍ଯ୍ୟଜନକ ଉପହାର ହୋଇପାରେ, ଯାହାକୁ ଝିଅମାନେ ବିଶେଷ ପସନ୍ଦ କରିବେ। ଯଦି ଆପଣ ଆପଣଙ୍କ ପ୍ରେମକୁ ପ୍ରତିଦିନ ସ୍ୱତନ୍ତ୍ର ଅନୁଭବ କରାଇବାକୁ ଚାହାନ୍ତି, ତେବେ ଏକ ପ୍ରେମର 365 ଦିନର ନୋଟ୍ସ ଜାର୍ ତିଆରି କରନ୍ତୁ। ଏଥିରେ ଆପଣ 365ଟି ଛୋଟ କାଗଜରେ ଆପଣଙ୍କ ସାଥୀଙ୍କ ପାଇଁ ସୁନ୍ଦର ବାର୍ତ୍ତା, ସ୍ମରଣୀୟ ମୁହୂର୍ତ୍ତ କିମ୍ବା ରୋମାଣ୍ଟିକ୍ ଜିନିଷ ଲେଖି ଜାର୍ରେ ରଖିପାରିବେ। ଏହି ଦିନ ଗୋଲାପ ଫୁଲଟିଏ ପରି ସାଥୀଙ୍କ ଜୀବନ ସୁବାସିତ କରିବାକୁ ସଂକଳ୍ପ ନେଇଥାନ୍ତି ପ୍ରେମୀ ଯୁଗଳ। ଉପହାରଟିଏ ଦେଇ ଏହି ଦିନକୁ ସ୍ମରଣୀୟ କରିପାରିବେ। Bureau report, Nandighosh digital.